ସେ ସବୁବେଳେ ମୋ ସାଙ୍ଗରେ ଲାଗେ ସୁଟିଂରେ, ସବୁବେଳେ ତାର। ଆଉ ମୁଁ ଯଦି ସୁଟିଂରେ ଅଛି ମାନେ ତାର ଗୋଟେ ମାଧ୍ୟମ ମିଳିଯାଏ ମୋତେ, ସେ ମୋ ସାଙ୍ଗରେ ଲାଗିବ। ମାନେ ସେ ମୋତେ କ'ଣ ମାନେ ଛୋଟ ଛୁଆ ଭାବେ କି ତାର ଜେଜ ଭଳି ଭାବେ କମେଡ଼ି କରିବ କି କ'ଣ, ସବୁବେଳେ ତାର କିଛି ନା କିଛି ତାର ସେ ମୋ ବିଷୟରେ ଲାଗିବ। ଆଉ ସେ ମୁଁ ଥିଲେ ହିଁ ଗୋଟେ ସୁଟିଂ ସେଟ୍ରେ ମଜା। ନିଶ୍ଚିତ ଭାବେ ଆଜି ପିଣ୍ଟୁର 14 ଦିନ, ଆଉ ଆଜି ଏଇ ଯେଉଁ ସ୍ମୃତି ସଭାର ଆୟୋଜନ ହେଇଥିଲା, ଇଏ ଆଚାର୍ଯ୍ୟ ବିହାର କ୍ଲବ୍ ଯେଉଁଠି ପିଣ୍ଟୁ ବଢ଼ିଛି କହିଲେ ଚଳେ, ଯେଉଁ ବଡ଼ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ସାଙ୍ଗମାନଙ୍କର ସେ ଯେଉଁ ତା ସାଙ୍ଗରେ ସବୁବେଳେ କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ କରିବାର ମନୋବୃତ୍ତି, ଏଠିକାର ଯେଉଁ ଆଚାର୍ଯ୍ୟ ବିହାରର କ୍ଲବ୍ର ଯେଉଁ ତାର ସାଙ୍ଗମାନେ ଥିଲେ ଆଉ ଯେଉଁମାନେ ବି ସାନ ଥିଲେ, ସବୁବେଳେ ସମସ୍ତଙ୍କ ସାଙ୍ଗରେ ସେ ସାନ ବୋଲି ଗାଆନ୍ତି, ସମସ୍ତଙ୍କ ସାଙ୍ଗରେ ଛୁଆ ଭଳିଆ ସେ ମିଶେ। ଏବେ ପ୍ରସନ୍ନ ହଉ, ବୁଦ୍ଧ ଭାଇ ହୁଅନ୍ତୁ, ବାପୁ ହଉ, ବିଟାଇ ହୁଅନ୍ତୁ, ଯେ ଲୁନା, ବାପୁ, ଯେତେ ଜଣ ତାର ସାଙ୍ଗ ଯେଉଁମାନେ ବି ବଡ଼ ଭାଇ ହେବେ, ସେ ସମସ୍ତଙ୍କର ପୁରା ଅତି ପ୍ରିୟର ପାତ୍ର ଥିଲା। ସମସ୍ତେ ଆଜି ସେଥିପାଇଁ ଆଜି ଏ କ୍ଲବ୍ ଏତେ ବଡ଼ ସ୍ମୃତିକୁ ଚାରଣ କରିବା ପାଇଁ ସ୍ମୃତି ସଭା ରଖିଥିଲେ ଆଜି। ଆଉ ଏଠି ଯେଉଁମାନେ ବି ଆସିଥିଲେ, ପିଣ୍ଟୁକୁ ଯେଉଁମାନେ ଭଲ ପାଆନ୍ତି ଆସିଥିଲେ, ସେଥିପାଇଁ ମୁଁ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ପ୍ରାୟ ଆସିଥିଲେ, ଯେଉଁମାନେ ପିଣ୍ଟୁର ଅସୁବିଧା ବେଳେ ବି ସାହାଯ୍ୟ କରିଥିଲେ। ଅମିୟ ଦାସ ହୁଅନ୍ତୁ, ସେ ବାପୁ ଭାଇ ଆସିଥିଲେ, ସୁଶାନ୍ତ ରାଉତ ଆମର ବିଧାୟକ ବାପୁ ଭାଇ ସିଏ ବି ଆସିଥିଲେ, ଆହୁରି ପ୍ରିୟଦର୍ଶୀ ଭାଇ MLA ଯେଉଁ ଏକ୍ସ MLA ଥିଲେ ସିଏ ବି ଆସିଥିଲେ। ପ୍ରାୟ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ଆଉ ଆମ କଳାକାରମାନଙ୍କ ଭିତରେ ସମସ୍ତେ ଦେବାଶିଷ ଆସିଥିଲେ, ଜ୍ୟୋତି, ମୁଁ, ଆହୁରି ଆସୁଛନ୍ତି, ଅର୍ଦ୍ଧେନ୍ଦୁ ଆସିବେ, ଆକାଶ ଆସିବେ, ସମସ୍ତେ ଆସିବେ। ଏଇ ପିଣ୍ଟୁ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଯେଉଁମାନଙ୍କର ବି ଅଛି, ସେମାନେ ସମସ୍ତେ ଏଠି ଉପସ୍ଥିତ ହେଉଛନ୍ତି ତାର ଅମର ଆତ୍ମାର ସଦ୍ଗତି ପାଇଁ।
କଳାକାର ଫାଙ୍କା ଲାଗିଲା ଭଳିଆ ଲାଗୁଛି ଆପଣଙ୍କୁ ଏଠି ଉପସ୍ଥିତ?
ନିଶ୍ଚିତ ଭାବରେ ମୁଁ କହିବି, ମାତ୍ର ଏଇ 2-3 ବର୍ଷ ଭିତରେ ଆମର ସମସ୍ତ ବର୍ଷିୟାନ ଅଭିନେତାମାନେ, ଯେଉଁମାନଙ୍କର ଅଭିନୟ ପାଇଁ ସିନେମା ଇଣ୍ଡଷ୍ଟ୍ରି ଚାଲିଥିଲା, ଯେଉଁମାନେ ଅଭିନୟ କରିକି ଦର୍ଶକମାନଙ୍କ ମନକୁ ସେତିକି ଖୁସି ପାରୁଥିଲେ, ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ସଲିଲ ଦା ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ଆଉ ଶେଷରେ ପିଣ୍ଟୁ। ବେଳେବେଳେ ଲାଗେ ଯେ ଆଉ ବୋଧେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଗକୁ ଟାଣିକି ନେବ କିଏ? ଆଉ ଯେଉଁମାନେ ଅଛନ୍ତି, ଆମେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଶ୍ରୀତମ, ମୁଁ, ଦେବାଶିଷ, ଆଉ ଯେଉଁ ବି କଳାକାରମାନେ ଅଛନ୍ତି, ଏବେ ଯେଉଁ ହିରୋ ହେଉଛନ୍ତି ସମ୍ବିତ, ଜ୍ୟୋତି, ଯେଉଁମାନେ ବି ଏବେ ହିରୋ ହେଉଛନ୍ତି, ଆଉ ବଡ଼ ହିସାବରେ ବାବୁସାନ, ଅନୁଭବ, ସେମାନେ ସବୁ ଅଛନ୍ତି। କିନ୍ତୁ ସିନେମାକୁ କାନ୍ଧରେ ବୋହିକି ନେବା ଯେଉଁ ଚରିତ୍ର ଗୁଡ଼ିକ ଯେଉଁମାନେ ଥିଲେ, ସେମାନେ ଆଉ ଆମ ଗହଣରେ ନାହାନ୍ତି। ଶେଷରେ ପିଣ୍ଟୁ ବି ଆମକୁ ଛାଡ଼ିକି ଚାଲିଗଲା, ଭଣ୍ଡେଇକି ଚାଲିଗଲା ଆକ୍ଚୁଆଲି। ଦେଖାଯାଉ।
ଭାଇ, 14 ଦିନ ହେଇଗଲାଣି, କେବେ ମନରେ ଆସୁଛନ୍ତି, ମାନେ ଫାଙ୍କା ଲାଗୁଛି ଯେ ଆପଣଙ୍କ ସାଙ୍ଗ ଏବେ?
14 ଦିନ ହେବ ନୁହଁ, ବହୁତ ଦିନ ହେଲାଣି। ଯେତେବେଳେ ସେ ଅସୁସ୍ଥ ଥିଲା ସେବେଠୁ ମୁଁ ପିଣ୍ଟୁକୁ ସବୁବେଳେ ଫିଲ୍ କରେ ମୋ ପାଖରେ। ପିଣ୍ଟୁ ଠିକ୍ ହେଇଯିବ। ଗଲାବେଳେ ବି କହିକି ଯାଇଥିଲି, ତମେ ଥିଲ ଗୌତମୀ, ତମେ ବି ଥିଲ ସେଦିନ। ମୁଁ କହିଥିଲି କିଛି ହେବନି ପିଣ୍ଟୁ, ତୁ ଆସିବୁ ରାତିରେ। ଯେଉଁଦିନ ଆସିବାର ଥିଲା, ମୁଁ ଯାହା ଆପଣମାନଙ୍କୁ ଆଗରୁ କହିଛି, କାହାକୁ ଦୋଷ ବା କାହାକୁ ଦୋଷ ନ ଦେବା ସେଟାର କିଛି ମ୍ୟାଟର୍ ରଖେନି। ବିଧିର ବିଧାନ, ତାକୁ ଆମେ ଜୀବନର, ସେ ସବୁବେଳେ ଗୀତ ଗାଏ, ଜୀବନର ଗୋଟିଏ ମାତ୍ର ସତ୍ୟ ହେଉଛି ମୃତ୍ୟୁ, ସେଟାକୁ ଆମେ ବିଶ୍ୱାସ କରିବା ଦରକାର। ତାର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ ତାର ବଡ଼ ଭାଇ ହିସାବରେ ପ୍ରାର୍ଥନା କରୁଛି।
ତାଙ୍କର ଉପସ୍ଥିତ, ଯେମିତିକି ଆପଣ ଗୋଟେ ଇନସିଡେଣ୍ଟ କହୁଥିଲେ ଯେ ଆପଣଙ୍କ ଉପରେ କିଛି ଗୋଟେ ପଡ଼ିଯାଇଥିଲା ଯେଉଁଦିନ, ଆପଣ ଗୋଟେ ଇନସିଡେଣ୍ଟ କହୁଥିଲେ।
ସେ ସବୁବେଳେ ମୋ ସାଙ୍ଗରେ ଲାଗେ ସୁଟିଂରେ, ସବୁବେଳେ ତାର। ଆଉ ମୁଁ ଯଦି ସୁଟିଂରେ ଅଛି ମାନେ ତାର ଗୋଟେ ମାଧ୍ୟମ ମିଳିଯାଏ ମୋତେ, ସେ ମୋ ସାଙ୍ଗରେ ଲାଗିବ। ମାନେ ସେ ମୋତେ କ'ଣ ମାନେ ଛୋଟ ଛୁଆ ଭାବେ କି ତାର ଜେଜ ଭଳି ଭାବେ କମେଡ଼ି କରିବ କି କ'ଣ, ସବୁବେଳେ ତାର କିଛି ନା କିଛି ତାର ସେ ମୋ ବିଷୟରେ ଲାଗିବ। ଆଉ ସେ ମୁଁ ଥିଲେ ହିଁ ଗୋଟେ ସୁଟିଂ ସେଟ୍ରେ ମଜା।